ମେଟ୍ରୋ ରେଳ ନେଟୱାର୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ମିଳିନାହିଁ ବୋଲି ରାଜ୍ୟସଭାରେ ଗୃହ ନିର୍ମାଣ ଏବଂ ନଗରାଞ୍ଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଓଡ଼ିଶାରେ ମେଟ୍ରୋ ରେଳ ନେଟୱାର୍କ ପାଇଁ କୌଣସି ଯୋଜନା ଅଛି କି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ସାଂସଦ ଅଶ୍ୱିନୀ ବୈଷ୍ଣବ। ତେବେ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ପ୍ରସ୍ତାବ ରଖିଲେ କେନ୍ଦ୍ର ସରକାର ସହରାଞ୍ଚଳରେ ମେଟ୍ରୋ ରେଳ ଯୋଜନା ପାଇଁ ଆର୍ଥିକ ସହାୟତା ଯୋଗାଇଥାନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଯାଏଁ ମେଟ୍ରୋ ରେଳ ବିକାଶ ପାଇଁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ହରଦୀପ ସିଂ ପୁରୀ କହିଛନ୍ତି। ଏବେ ଆସନ୍ତୁ ଦେଖିବା କେତେ ଦୂର କାମ ଆଗେଇଛି। ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ହେଲେ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର। ତେବେ ଭୁବନେଶ୍ୱରରୁ କଟକକୁ ମେଟ୍ରୋ ସେବା ଆରମ୍ଭ କରିବାକୁ ପ୍ରସ୍ତାବ। ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେଡି। କେନ୍ଦ୍ର ବଜେଟ୍ରେ ମେଟ୍ରୋ ରେଳ ପାଇଁ 87.813 କୋଟି ଟଙ୍କା ଘୋଷଣା ହୋଇଥିଲା। ଏହାପରେ ରାଜ୍ୟରେ ମେଟ୍ରୋ ଗଡ଼ିବା ଆଶା ସଞ୍ଚାର ହୋଇଥିଲା। ରାଜ୍ୟପାଳ ଅଭିଭାଷଣରେ ମେଟ୍ରୋ ଟ୍ରେନ୍ ଗଡ଼ିବ ବୋଲି ମଧ୍ୟ କହିଥିଲେ। କିଏ ସର୍ଭେ କରିବ, ପରିବହନ ନା ନଗର ଉନ୍ନୟନ ବିଭାଗ, ତାହା ଏଯାଏଁ ସ୍ଥିର ହୋଇନି। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ନିକଟରେ କୌଣସି ଖବର ନାହିଁ। ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ପରିବହନ ସେବା ପାଇଁ କ୍ରୁଟ୍ ଗଠନ ହୋଇଛି। ତେବେ କେତେ କିଲୋମିଟର ଅଞ୍ଚଳରେ ହେବ, କେତେ ଜମି ଅଧିଗ୍ରହଣ ହେବ, କେଉଁ ରୁଟ୍ରେ ହେବ, ସେ ନେଇ ଆଲୋଚନା ହୋଇନାହିଁ। ମେଟ୍ରୋ ରେଳ ନେଟୱାର୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ମିଳିନାହିଁ ବୋଲି ରାଜ୍ୟସଭାରେ କହିଛନ୍ତି ଗୃହ ନିର୍ମାଣ ଏବଂ ନଗରାଞ୍ଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଓଡ଼ିଶାରେ ମେଟ୍ରୋ ରେଳ ନେଟୱାର୍କ ପାଇଁ କୌଣସି ଯୋଜନା ଅଛି କି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ସାଂସଦ ଅଶ୍ୱିନୀ ବୈଷ୍ଣବ। ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ପ୍ରସ୍ତାବ ରଖିଲେ କେନ୍ଦ୍ର ସରକାର ସହରାଞ୍ଚଳରେ ମେଟ୍ରୋ ରେଳ ଯୋଜନା ପାଇଁ ଆର୍ଥିକ ସହାୟତା ଯୋଗାଇଥାନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରସ୍ତାବ ଆସିନାହିଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୌଣସି ପ୍ରସ୍ତାବ ଓଡ଼ିଶା ସରକାରଙ୍କଠାରୁ ଦିଆଯାଇ ନାହିଁ, କିନ୍ତୁ ନିର୍ବାଚନ ଇସ୍ତିହାରରେ ବିଜେଡି ଏ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ ଯେ ମେଟ୍ରୋ ରେଳ ହବା ଓଡ଼ିଶା ପାଇଁ ଗୋଟେ ସ୍ୱପ୍ନ। ଏଇଥିପାଇଁ ଯେ ଗତକାଲି ଯେଉଁଭଳି ଭାବରେ ଯୋଉ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ବୈଷ୍ଣବ ଏକ ପ୍ରଶ୍ନ ପଚାରିଥିଲେ ଯେ ଓଡ଼ିଶାରେ ମେଟ୍ରୋ ରେଳ ହବା ପାଇଁ କଣ ପ୍ରସ୍ତାବ ରହିଛି, କେନ୍ଦ୍ର ସରକାର ଏ ଦିଗରେ କଣ ଚିନ୍ତା କରୁଛନ୍ତି, ଏବଂ ସ୍ପଷ୍ଟ ଭାବରେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଯୋଉ ରହିଛନ୍ତି ହରଦୀପ ସିଂ ପୁରୀ ସ୍ପଷ୍ଟ ଉତ୍ତର ରଖିଛନ୍ତି ଯେ ଓଡ଼ିଶା ସରକାର ପକ୍ଷରୁ ଏ ଦିଗରେ କୌଣସି ପ୍ରସ୍ତାବ ତାଙ୍କ ପାଖକୁ ଆସିନି। କିନ୍ତୁ ଏ ଦିଗରେ ଯଦି ପ୍ରସ୍ତାବ ଆସିବ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିବେ, କିନ୍ତୁ ଓଡ଼ିଶା ସରକାର ପକ୍ଷରୁ ଏଯାଏ ମେଟ୍ରୋ ରେଳ ବିକାଶ ପାଇଁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ହରଦୀପ ସିଂ ପୁରୀ କହିଛନ୍ତି। ଗୋଟିଏ କଥା ଆପଣ ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ସହରାଞ୍ଚଳ ବିକାଶ କଥା କୁହାଯାଉଛି, ଭୁବନେଶ୍ୱର ଗୋଟେ ମେଟ୍ରୋ ସିଟି ହେଇସାରିଲାଣି, ଏସବୁ ଭିତରେ ମେଟ୍ରୋ ରେଳ କେବେ ହେବ ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ରହୁଛି। ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ କହିଛନ୍ତି ଏବଂ ଆପଣ ଦେଖିବେ ଯେ 2019 ନିର୍ବାଚନରେ ବିଜୁ ଜନତା ଦଳର ଇସ୍ତାହାର ମଧ୍ୟ ଥିଲା ଯେ ଓଡ଼ିଶାରେ ଭୁବନେଶ୍ୱରରେ କେମିତି ମେଟ୍ରୋ ରେଳ ହବ ସେ ନେଇ ମଧ୍ୟ କାମ କରାଯିବ। ଆଉ କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ମେଟ୍ରୋ ରେଳ ହେଇପାରୁନି। ଯୋଉ କଥା କେନ୍ଦ୍ର ସରକାର ପକ୍ଷରୁ ସ୍ପଷ୍ଟ ଉତ୍ତର ଆସିଛି ଯେ ତମାମ ସଂକ୍ରାନ୍ତରେ ରାଜ୍ୟ ସରକାର ପକ୍ଷରୁ କୌଣସି ପ୍ରସ୍ତାବ ଆସିନି। କିନ୍ତୁ ବଡ କଥା ହଉଛି, ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି କି ନୁହେଁ। ପୂର୍ବରୁ ଆମେ ଅନେକ ସମୟ ଦେଖିଛୁ ଯେ ନଗର ଉନ୍ନୟନ ବିଭାଗ ମଧ୍ୟ କୁହେ ଯେ ମେଟ୍ରୋ ରେଳ ପାଇଁ ସେମାନେ ମଧ୍ୟ ଜାଗା ଚିହ୍ନଟ କରୁଛନ୍ତି, ପ୍ରସ୍ତାବ ହୋଇଛି, ଏନେଇ ଅନୁଧ୍ୟାନ କରାଯାଉଛି ଏବଂ ସବୁ ପ୍ରକାର ଆଲୋଚନା ହଉଛି। କେନ୍ଦ୍ରୀୟର ମଧ୍ୟ ଟିମ୍ ଆଗରୁ ପୂର୍ବରୁ 4-5 ବର୍ଷ ତଳେ ଆସିଥିଲେ, ଆଲୋଚନା କରିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟେ ବଡ ପ୍ରସ୍ତାବ କାହିଁକି କେନ୍ଦ୍ର ପାଖରେ ଦିଆଯାଉନି? ଯେତେବେଳେ ଅନେକ କଥା କୁହାଯାଉଛି, ରେଳ ଲାଇନ କଥା କୁହାଯାଉଛି, ଏବଂ ସେଇ ଭିତରେ ମେଟ୍ରୋ ରେଳଟା ଗୋଟେ ବଡ଼ କଥା। ଆପଣ ଦେଖନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ଏସବୁ ଜାଗାରେ ମେଟ୍ରୋ ରେଳ ହେଇପାରୁଛି, କିନ୍ତୁ ଓଡ଼ିଶାରେ ମେଟ୍ରୋ ରେଳ ହବାର କଣ ପ୍ରକୃତର ଅସୁବିଧା ରହୁଛି, ବାତାବରଣ ରାଜ୍ୟ ସରକାର ସୃଷ୍ଟି କରିପାରୁଛନ୍ତି କି ନାହିଁ, ଇଏ ସବୁଠୁ ବଡ଼ କଥା। ଆଜିର ଦିନରେ ମଧ୍ୟ ଚର୍ଚ୍ଚା କରିବା ଦରକାର। ଆମେ ସ୍ମାର୍ଟ ସିଟି କହୁଛେ, ଅନେକ ପ୍ରୋଜେକ୍ଟ ହେଉଛି, ବଡ଼ ବଡ଼ ମଧ୍ୟ କାର୍ଯ୍ୟକ୍ରମ ହେଉଛି, ହକି ଆପଣ ଦେଖନ୍ତୁ ୱାର୍ଲଡ କପ୍ ହେଉଛି, ବଡ଼ ବଡ଼ ଜାତୀୟ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ହେଉଛି। ଏସବୁ ସତ୍ତ୍ୱେ ମେଟ୍ରୋ ରେଳ ପାଇଁ ଯୋଉ ଗୋଟେ ସ୍ୱପ୍ନ ରହିଛି, ଏହା କେବେ ପୂରଣ ହବ? ଏବଂ ସରକାର, କେନ୍ଦ୍ର ସରକାର ପକ୍ଷରୁ କୁହାଗଲା ଯେ ଏନେଇ ପ୍ରସ୍ତାବ ଆସୁନି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି କେମିତି ମେଟ୍ରୋ ରେଳ ଆଗେଇ ପାରିବ, କେନ୍ଦ୍ର ସରକାରକୁ ଏକ ଗୋଟେ ଷ୍ଟ୍ରଙ୍ଗ ପ୍ରସ୍ତାବ ମଧ୍ୟ ରାଜ୍ୟ ଦେବ ଏବଂ କେଉଁ ଜାଗାରେ ହେବ, କେଉଁ ତାର ରୁଟଟା କେଉଁ ଜାଗାରୁ କେଉଁ ଜାଗା ହେବ, ଏ ତମାମ ସଂକ୍ରାନ୍ତରେ ଗୋଟେ ଆଲୋଚନା ହବାର ଆବଶ୍ୟକତା ମଧ୍ୟ ରହିଛି ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତି ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।